କିଏ ପାଇବ ଅନୁକମ୍ପା ଭୋଟ? ପିପିଲି ଉପନିର୍ବାଚନ ସାନି ତାରିଖ ଘୋଷଣା ପରେ ଏବେ ସମୀକରଣ ଆରମ୍ଭ। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ନା ଘୋଷଣା ହେବାକୁ ଥିବା କଂଗ୍ରେସ ପ୍ରାର୍ଥୀ, କିଏ ପାଇବ ସିମ୍ପାଥି ଭୋଟ, ଏବେ ଚର୍ଚ୍ଚା ଜୋର। ଅଜିତଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ବନ୍ଦନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ ବୋଲି ଆଭାସ ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ଦଳରେ 5ରୁ ଅଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ତେବେ ବନ୍ଦନା ମଙ୍ଗରାଜଙ୍କୁ ଟିକେଟ୍ ଦେବାକୁ କିଛି ନେତା ତାଙ୍କ ସହ ଆଲୋଚନା କରିଛନ୍ତି। ଏଭଳି ସମୟରେ ଅନୁକମ୍ପା ଭୋଟ ପ୍ରାର୍ଥୀଙ୍କ ବିଜୟରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା।
ବହୁ ଲୋକ କହୁଛନ୍ତି ଯେଉଁ ମଙ୍ଗରାଜ ଚାଲିଗଲେ, ଅଜିତ ମଙ୍ଗରାଜ, ତାଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା ଏବଂ ଜଣେ ଭାରି ଭଦ୍ର ମହିଳା, ମିଷ୍ଟାଭି ଭାଷା, ଲୋକପ୍ରିୟ। ତାଙ୍କ ମଙ୍ଗରାଜଙ୍କ ବାଣିଜ୍ୟରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ, ବେପାରରେ ଭଲ ଅଛି। ଯଦି ସିଏ ରାଜି ହୁଅନ୍ତି ତାହେଲେ ମୁଁ ଭାବୁଛି the best ହୁଅନ୍ତା।
ନାଇଁ, ସେମିତି କିଛି ମୁଁ ଭାବିକି ମୁଁ ଆଗରୁ ବି କହିଛି, ମୁଁ ଏଇ ଇଲେକ୍ସନଟା ମୋ ନିଜ ସହିତ ଲଢ଼ୁଛି। ଯିଏ ବି ପ୍ରାର୍ଥୀ ହେବ ତାକୁ ଆମେ ଏଇ ଇଲେକ୍ସନରେ ସ୍ୱାଗତ କରିବୁ ଏବଂ ତାଙ୍କୁ ଶୁଭେଚ୍ଛା ଦେବୁ। ସେଇଟା ତ ଆଶା ତ ଭରସା ଅଛି। ଲୋକମାନଙ୍କର ଯେଉଁ ଗୋଟେ ଫ୍ଲୋରେ ଚାଲିଥିଲା, ଗୋଟେ ଭଲ ପାଇବା ରହିଥିଲା, ସେ ବିଶ୍ୱାସଟା ଏବେ ବି ଅଛି। ମୁଁ ଆଜି ବି 3ଟି ପଞ୍ଚାୟତ ଲୋକମାନଙ୍କ ପାଖକୁ ଯାଇକି ଭେଟିଥିଲି।
ସିମ୍ପାଥି କିଛି ନାହିଁ, ନିଷ୍ପତ୍ତି ନେଇଛନ୍ତି। ସିମ୍ପାଥିରେ କଥା ନାହିଁ। ସିମ୍ପାଥି ଦେଖେଇ 35 ବର୍ଷ କାଳ ଜଣକୁ ଭଲ ପାଇକରି ଆଜି କେଉଁ ଅବସ୍ଥାରେ ଜନସାଧାରଣ ଅଛନ୍ତି, ତେଣୁ ସିମ୍ପାଥି ମିଳିବାର ପ୍ରଶ୍ନ ଉଠୁନାହିଁ।
ମେ 2ରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ସ୍ଥାନୀୟ ପ୍ରସଙ୍ଗ ସହ ଏହା ମଧ୍ୟ ପିପିଲି ଉପନିର୍ବାଚନକୁ ପ୍ରଭାବିତ କରିବ। ପଶ୍ଚିମବଙ୍ଗରେ ବିଜେପି ଭଲ ପ୍ରଦର୍ଶନ କଲେ ପିପିଲି ଉପନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିପାରେ। ବିଜେପି କର୍ମୀ ଓ ନେତା ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ସେପଟେ ଆସାମରେ କଂଗ୍ରେସ ଭଲ ପ୍ରଦର୍ଶନ କଲେ ମଧ୍ୟ ପିପିଲିରେ ପ୍ରଭାବ ପଡ଼ିପାରେ। ବିଜେଡି ଓ ବିଜେପି ଉଭୟ ଭଲ ପ୍ରଦର୍ଶନ ନେଇ ଦମ୍ଭ ଦେଖାଇଛନ୍ତି।
ନିର୍ବାଚନ ପାଇଁ ତ ବିଜୁ ଜନତା ଦଳ ଅଲରେଡ଼ି ପ୍ରସ୍ତୁତ ଅଛି। ନିର୍ବାଚନ ହେଇଥିଲେ ସରିଥାନ୍ତା। ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆମର ପ୍ରସ୍ତୁତି ଜାରି ଅଛି, କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଏ ନିର୍ବାଚନ ବନ୍ଦ ହେଲେ ମଧ୍ୟ ପ୍ରତ୍ୟେକ ଦୈନିକ ପଞ୍ଚାୟତ ସହିତ ସମ୍ପର୍କରେ ଅଛନ୍ତି, କାର୍ଯ୍ୟକ୍ରମ ଜାରି ଅଛି।
ପିପିଲି ନିର୍ବାଚନ ଉପରେ ବେଙ୍ଗଲର ନିର୍ବାଚନର ଫଳାଫଳର ପ୍ରଭାବ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ମୁଁ ଏକଥା ବି ସ୍ପଷ୍ଟ କରିବାକୁ ଚାହେଁ, ଗତ 17 ତାରିଖ ଦିନ ଯେଉଁ ନିର୍ବାଚନର ପ୍ରକ୍ରିୟା ହେଇଥାନ୍ତା, ଯଦି ହେଇଥାନ୍ତା, ତେବେ ବି ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଜନମତ ଥିଲା।
ପିପିଲି ଉପନିର୍ବାଚନ ପାଇଁ 26 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 27ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 29 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମେ 13ରେ ହେବ ମତଦାନ। 18 ତାରିଖ ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ସରିବ। ତେବେ କେବେ ଗଣତି ହେବ ସେ ନେଇ କୌଣସି ତାରିଖ ଘୋଷଣା ହୋଇନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କର ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।